ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ପରିସରରେ ଭାରପ୍ରାପ୍ତ ସାମାଜିକ ସମ୍ପ୍ରସାରଣ ଅଧିକାରୀ ଶ୍ୟାମସୁନ୍ଦର ନାୟକଙ୍କ ନେତୃତ୍ୱରେ ଆଜି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଏମରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, ଜିଲ୍ଲା ସାମାଜିକ ସମ୍ପ୍ରସାରଣ ଅଧିକାରୀ ବୀରେନ୍ଦ୍ର କୁମାର କହଁର, ବ୍ଲକ ଭାରପ୍ରାପ୍ତ ସାମାଜିକ ସମ୍ପ୍ରସାରଣ ଅଧିକାରୀ ଶ୍ୟାମ ସୁନ୍ଦର ନାୟକ, କଳାହାଣ୍ଡି ଜିଲ୍ଲା ଭିନ୍ନକ୍ଷମ ସମିତି ସମ୍ପାଦକ ହରିଶ୍ଚନ୍ଦ୍ର ନାୟକ, ଉପଦେଷ୍ଟା ଜିଲ୍ଲା ଭିନ୍ନକ୍ଷମ ସମିତି କର୍ମକର୍ତ୍ତା ବିଷ୍ଣୁ ମହାରଣା ବରିଷ୍ଠ ଯୋଗଦେଇ ସନ୍ଥ କବି ଭୀମ ଭୋଇଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ପଞ୍ଜୀକରଣ ହୋଇଥିବା ଶାରୀରିକ ଭିନ୍ନ ଭିନ୍ନ 162, ମାନସିକ 30, ଚକ୍ଷୁ ରୋଗ 2, ମୂକ ଓ ବଧିର 36, ଅନ୍ୟାନ୍ୟ 2, ସମୁଦାୟ ପଞ୍ଜୀକରଣ 232 ଜଣ କରିଥିବା ବେଳେ ବସ୍ ପାସ୍ 69, ଟ୍ରେନ୍ ପାସ୍ 36 ଜଣ କରିଥିବା ବେଳେ ଉପକରଣ 10 ଗୋଟି ସହାୟତା କରିଥିଲେ। ଏହି ଶିବିରରେ ଏମରାମପୁର ବ୍ଲକର 19 ଗୋଟି ପଞ୍ଚାୟତର ଭିନ୍ନକ୍ଷମ ଯୋଗ ଦେଇଥିଲେ ଓ ସମସ୍ତ ଭିନ୍ନକ୍ଷମ ଖାଇବା ବ୍ୟବସ୍ଥା କରାଯାଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡାଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସମସ୍ତ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।